ପରିଣୀତିଙ୍କ ସହ ନିର୍ବନ୍ଧ ପରେ ସହକର୍ମୀମାନେ ଚିଡ଼ାଇବା କମାଇ ଦେଇଛନ୍ତି ବୋଲି କହିଲେ ରାଘବ। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ପରିଣୀତି ଚୋପ୍ରା ଖୁବ୍ ଶୀଘ୍ର ଯୁବ ରାଜନେତା ତଥା ସାଂସଦ ରାଘବ ଚଢ଼ାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ପ୍ରେମୀ ଯୁଗଳ ଚଳିତ ବର୍ଷ ସେମାନଙ୍କ ସମ୍ପର୍କକୁ ଆଧିକାରିକ କରିଥିଲେ ଏବଂ ମେ ମାସରେ ସେମାନଙ୍କ ନିର୍ବନ୍ଧ କରିଥିଲେ। ଭାରତୀୟ ରାଜନୀତିର ଅନ୍ୟତମ ଯୋଗ୍ୟ ବ୍ୟାଚଲର ଭାବରେ ଗଣାଯାଉଥିବା ରାଘବ ନିକଟରେ ନିଜର ଭାବି ପତ୍ନୀଙ୍କୁ ତାଙ୍କ ଫିଲ୍ମ ଚମକିଲାର ସୁଟିଂ ସେଟ୍ରେ ଭେଟିଥିବାର ଜଣାପଡ଼ିଛି। ଯଦି ରିପୋର୍ଟ ସତ ହୁଏ, ତ ଚଳିତ ବର୍ଷ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ଏହି ପ୍ରେମ ପକ୍ଷୀ ବିବାହ କରିବେ। ସାକ୍ଷାତକାର ସମୟରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କରୁନଥିବା ରାଘବ ଚଢ଼ା ନିକଟରେ ପରୀଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି। ପରିଣୀତି ଚୋପ୍ରାଙ୍କ ସହ ନିର୍ବନ୍ଧ ହେବା ପରେ ତାଙ୍କ ଜୀବନ କିପରି ପରିବର୍ତ୍ତନ ହୋଇଛି ବୋଲି ଏକ ପ୍ରଶ୍ନର ଉତ୍ତରରେ ରାଘବ କହିଛନ୍ତି, "ମୁଁ ଭାବୁଛି ଏହା ରାଜନୈତିକ ସାକ୍ଷାତକାର ନୁହେଁ, ବ୍ୟକ୍ତିଗତ ଜୀବନ ଆଡ଼କୁ ନଗଲେ ଭଲ। ତେବେ କେବଳ ଏତିକି କହିବି ଯେ ନିର୍ବନ୍ଧ ପରେ ମୋର ସହକର୍ମୀ ଏବଂ ମୋର ସିନିୟରମାନେ ମୋତେ ଏବେ ଟିକେ କମ୍ ଚିଡ଼ାଉଛନ୍ତି। ପୂର୍ବରୁ ମୋତେ ସେମାନେ ବିବାହ କର ବୋଲି କହି ଚିଡ଼ାଉଥିଲେ, ଏବେ ତାହା କମିଯାଇଛି। କାରଣ ଏବେ ସମସ୍ତେ ଜାଣିଯାଇଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛି।" ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ରାଘବ ଏବଂ ପରିଣୀତି ସେମାନଙ୍କ ବିବାହ ସ୍ଥାନ ଚୂଡ଼ାନ୍ତ କରିସାରିଛନ୍ତି ଏବଂ ଶୀଘ୍ର ବିବାହ ତାରିଖ ଘୋଷଣା କରିବାକୁ ଯାଉଛନ୍ତି। ରାଜସ୍ଥାନ ଉଦୟପୁରରେ ଏହି ଦମ୍ପତି ବିବାହ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।